ଅଗ୍ନିପଥ ଯୋଜନାକୁ ବିରୋଧ କରି ଏହାକୁ ବାତିଲ କରିବା ପାଇଁ ଜଳେଶ୍ୱର କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ରର ଏନ୍ଡିଏ ସରକାର ଦେଶରୁ ବେକାରୀ ସମସ୍ୟା ଦୂର କରିବା ପାଇଁ ଯୁବକମାନଙ୍କୁ ଚାକିରି ଯୋଗାଇ ଦେବା ନାମରେ ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ଚାକିରି କରିଥିବା ଯୁବକର ଚାକିରି ସମୟ ସୀମା 4 ବର୍ଷ ରହିବ। 4 ବର୍ଷ ପରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କର୍ମଚାରୀ ବେକାର ହେବେ ବୋଲି ଏହାକୁ ବିରୋଧ କରି କଂଗ୍ରେସ ଦଳ ପକ୍ଷରୁ ବାରମ୍ବାର ବିରୋଧ କରି ଆସୁଛନ୍ତି। ଆଜି କଂଗ୍ରେସ ସାରା ଭାରତ ବର୍ଷରେ ସତ୍ୟାଗ୍ରହ କରୁଥିବା ବେଳେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜଳେଶ୍ୱର ରେଳ ଷ୍ଟେସନ ପରିସରରେ ଉକ୍ତ ଅଗ୍ନିପଥ ଯୋଜନାକୁ ବିରୋଧ କରିବା ସହିତ ସତ୍ୟାଗ୍ରହ କରାଯାଇଛି। ଏହି ସମୟରେ ଜଳେଶ୍ୱର ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସେହିପରି ବସ୍ତା ବ୍ଲକ ଗାନ୍ଧୀଛକଠାରେ ବସ୍ତା କଂଗ୍ରେସ ପକ୍ଷରୁ ବାଲିଆପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଜନ ନାୟକଙ୍କ ଅଧ୍ୟକ୍ଷତାରେ ସତ୍ୟାଗ୍ରହ କରାଯାଇଥିଲା। ଏହି ସତ୍ୟାଗ୍ରହରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜିର ଏଇ ଯେଉଁ ବିକ୍ଷୋଭ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସମଗ୍ର ଦେଶରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ ହେଉଛି ଅଗ୍ନିପଥ ଯୋଜନା ବିରୁଦ୍ଧରେ। କେନ୍ଦ୍ର ସରକାର ଆର୍ମିରେ ଯେଉଁ ନିଯୁକ୍ତି ପାଇଁ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେବେ, ସେଥିପାଇଁ ଯେଉଁ ଅଗ୍ନିପଥ କାର୍ଯ୍ୟକ୍ରମ ବା ଯୋଜନା ଆରମ୍ଭ କରିଛନ୍ତି, ତାହା ଯୁବ ସମାଜ ପାଇଁ ଗୋଟେ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। 4 ବର୍ଷିଆ ଚାକିରି, ଯେଉଁ 4 ବର୍ଷ ଭିତରେ 6 ମାସ ହେଉଛି ଟ୍ରେନିଂ ଆଉ 3.5 ବର୍ଷ, ଏବଂ ଏ 3.5 ବର୍ଷ ଭିତରେ ଗୋଟେ ଯୁବକ ଆର୍ମିକୁ ଯିବ, ଏୟାରଫୋର୍ସକୁ ଯିବ ଏବଂ କିଭଳି ଭାବରେ ବାସ୍ତବରେ ଦେଶ ମାତୃକାର ସେବା କରିପାରିବ, ତାହା ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଉଛି, 3.5 ବର୍ଷ ପରେ ସେଇ ଯୁବକ ଯିଏ ଯାଇଥିବ ଏୟାରଫୋର୍ସକୁ, ସେ କରିବ କ'ଣ? ଏ ପ୍ରଶ୍ନର ଉତ୍ତର ଦେଉଛନ୍ତି ସରକାର ଯେ 3.5 ବର୍ଷ ପରେ ତାକୁ 11 ଲକ୍ଷ ଟଙ୍କା ମିଳିବ ଏବଂ ଯେତିକି ପିଲା ରିକ୍ରୁଟ୍ ହେଇଥିବେ ତା ଭିତରୁ 25%କୁ ଚାକିରି ସେମାନେ ପୁଣି ଦେବେ ଅନ୍ୟ ଜାଗାରେ, ପୋଲିସ ଡିପାର୍ଟମେଣ୍ଟର ରାଜ୍ୟମାନଙ୍କରେ ବା ଅନ୍ୟ ଜାଗାମାନଙ୍କରେ। ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଆର୍ମିରେ ଯିବେ ସେମାନଙ୍କ ଭିତରେ ଯେଉଁ ସୋଶାଲ ସିକ୍ୟୁରିଟି ବା ତାଙ୍କ ଚାକିରିର ଯେଉଁ ନିରାପତ୍ତା, ଏହା ଯଦି ନଥିବ, ତାଙ୍କ ଭିତରେ ଦେଶ ମାତୃକାର ସେବା କରିବା ପାଇଁ ସେଇ ମନୋବଳ ରହିବ ନାହିଁ। ଏବଂ 3 ନମ୍ବର କଥା, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ବିଜେପି ନେତାମାନେ କହୁଛନ୍ତି 3.5 ବର୍ଷ ପରେ ଆମ ବିଜେପି ପାର୍ଟି ଅଫିସରେ ଚାକିରି କରିବେ ଏବଂ କିଛି କମ୍ପାନୀମାନେ ଆସି କହୁଛନ୍ତି, ମହିନ୍ଦ୍ରା କମ୍ପାନୀ ଭଳିଆ କମ୍ପାନୀ, ଅନ୍ୟ କମ୍ପାନୀମାନେ କହୁଛନ୍ତି ଆମ କମ୍ପାନୀରେ ଚାକିରି ଦେବୁ। ଇଏ କ'ଣ ଆର୍ମିରେ ଯେଉଁମାନେ ଯିବେ, ଯେଉଁମାନେ ସଂଘର୍ଷ କରିକି ସେମାନେ ଆର୍ମିକୁ ଯାଉଛନ୍ତି, ସେମାନେ ଲାଷ୍ଟରେ 4 ବର୍ଷ ପରେ ଆସିକି ମହିନ୍ଦ୍ରାରେ ଜଏନ୍ କରିବେ ନା ବିଜେପି ପାର୍ଟି ଅଫିସରେ କାମ କରିବେ? ଇଏ ଆକ୍ଚୁଆଲି ଗୋଟେ ବଡ଼ ପ୍ରତାରଣା। ଏ ପ୍ରତାରଣା ବିରୁଦ୍ଧରେ କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ଏଇଭଳି ସତ୍ୟାଗ୍ରହ କରୁଛି ଏବଂ ଜଳେଶ୍ୱରରେ ଆଜି ଆମେ ଏ ସତ୍ୟାଗ୍ରହ କରୁଛୁ ଏବଂ ଦାବି କରୁଛୁ, ଅଗ୍ନିପଥ ଯୋଜନାକୁ ତୁରନ୍ତ ପ୍ରତ୍ୟାହାର କର ଆଉ ଯୁବକମାନଙ୍କୁ ପ୍ରତାରଣା କର ନାହିଁ। ଯେଉଁମାନେ ଚାହୁଁଛନ୍ତି ଦେଶ ମାତୃକା ପାଇଁ ଲଢ଼ିବା ପାଇଁ, ଯେଉଁମାନେ ସୈନିକ ହେଇକି ଜୀବନ ଦେବା ପାଇଁ ତୟାର ଅଛନ୍ତି, ଆଉ ସେମାନଙ୍କୁ 4 ବର୍ଷିଆ ଠିକା ନିଯୁକ୍ତି ଦେଇକି ସେମାନଙ୍କୁ ପ୍ରତାରିତ କରନ୍ତୁ ନାହିଁ। ଇଏ ହେଉଛି ଆମର ଦାବି। ଏଇଥିପାଇଁ ଜଳେଶ୍ୱରରେ ଏଇ ସତ୍ୟାଗ୍ରହ ଆମେ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।